କୋରାପୁଟ ଜିଲ୍ଲା ରଣପୁର ବ୍ଲକର ରଙ୍କଦେଉଳି ପଞ୍ଚାୟତରେ ରହିଛି ବାଦଭୂଇଁ ଗାଁ। ଏହି ଗାଁରେ 1200 ଲୋକ ବାସ କରନ୍ତି। ଏହି ଗାଁର ଲୋକମାନେ ସହରକୁ ଯିବା ପାଇଁ ନିଜର ମିଳିତ ଉଦ୍ୟମରେ ଗଢ଼ିଛନ୍ତି ବାଦଭୂଇଁରୁ ଗୋଡ଼ିପଡ଼ା ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ମାଟିର ରାସ୍ତା। ପାଠ ପଢ଼ିବା ପାଇଁ ଏବଂ ମେଡ଼ିକାଲ ଯିବା ପାଇଁ ପ୍ରାୟ 8 ଖଣ୍ଡ ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ହେଲା, ବର୍ଷା ହେଲେ ମାନେ ଏ ରାସ୍ତାରେ ଯିବା କାଠିକର ପାଠ ହୋଇପଡ଼େ। ଏହି ରାସ୍ତାଟି ଉପରେ ପ୍ରାୟ 8000 ଲୋକ ଆଖପାଖ ଗାଁର ଯିବା ଆସିବା କରୁଥିବା ବେଳେ ଏବେ ଏହି ରାସ୍ତା ଦେଇ ଯିବା ଅସମ୍ଭବ ହୋଇପଡ଼ିଛି। ଏଭଳି ସମସ୍ୟାର ସମାଧାନ ସହ ଗାଁକୁ ପକ୍କା ସଡ଼କଟିଏ ନିର୍ମାଣ ନିମନ୍ତେ ଗ୍ରାମର ବିଶିଷ୍ଟ ବ୍ୟକ୍ତି ତଥା ନାଟ୍ୟକାର ଡକ୍ଟର ପ୍ରଶାନ୍ତ କୁମାର ବେହେରା, ଗ୍ରାମର ସଭାପତି ଶଙ୍କର ସ୍ୱାଇଁ, ଭବାନୀ ସ୍ୱାଇଁ, ନାରାୟଣ ଭୂୟାଁ, ମାଟିଆ ସ୍ୱାଇଁ, ସନାତନ ଭୂୟାଁ ଇତ୍ୟାଦି ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି।
ଆମର ମୋଟାମୋଟି ଆମର ଗାଁରୁ ଲୋକଙ୍କର ଯିବା ଆସିବା ପାଇଁ ଆମର ଭାରି ଅସୁବିଧାରେ ପଡ଼ୁଛୁ। ଆମେ ଏଠି ମାର୍କେଟିଂ କରି ଚଳୁଛୁ। ପ୍ରତ୍ୟେକ ଦିନ ଝିଅ ବୋହୂ ସମସ୍ତେ ଏଇ ପରିବା ମାନେ ଗୁଡ଼ିପଡ଼ା ମାର୍କେଟକୁ ପରିବା ପତ୍ରଠୁ ଆରମ୍ଭ କରି ସମସ୍ତ ଲୋକଙ୍କର ଆବଶ୍ୟକତା ରହିଛି ଗୁଡ଼ିପଡ଼ା ଯିବା ପାଇଁ। କାଦୁଅ ମାଟି ହେଲେ ବି ଲୋକ ବାଧ୍ୟ ହେଇକି ବର୍ଷା ହେଲେ ବି ଯିବେ, ନହେଲେ ସେମାନେ ଚଳିପାରିବେନି। ସେମାନଙ୍କୁ ଖାଇବାକୁ ମାନେ ପରିବା ଟିକେ ବି ମିଳିବନି। ସରକାରଙ୍କର ତରଫରୁ ଯେତିକି ସାହାଯ୍ୟ ମିଳେ, ବର୍ତ୍ତମାନ ଅଧା ପନ୍ଥରିଆ ଅବସ୍ଥାରେ ଆମେ ଅଛୁ, ଯେଉଁଟାକି କମ୍ପ୍ଲିଟ୍ ହେଇପାରୁନି ରାସ୍ତାଟା। ସେଇଥିପାଇଁ ଆମେ ହଇରାଣର ମାନେ ଅସୁବିଧାର ସମ୍ମୁଖୀନ।
ୟା ପୂର୍ବରୁ ଆପଣ କାହାକୁ କିଛି କମ୍ପ୍ଲେନ୍ ଦେଇଥିଲେ?
ଆମେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଇନୁ ଏଇଥିପାଇଁ ଯେ ଆମକୁ ପ୍ରତିଶ୍ରୁତି ସରକାର ଦେଉଛନ୍ତି ବା ଆମର ଯେଉଁମାନେ ସରକାର ଲେବୁଲରେ ଅଛନ୍ତି ସେମାନେ ପ୍ରତି ଆମେ କରିଦେବୁ। କିନ୍ତୁ ତାହା ଆମର କାର୍ଯ୍ୟକ୍ରମ କିଛି ହେଉନି। ସେଇଥିପାଇଁ ଆମେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଯାଉଛୁ ଆଉ ଆମର ଲୋକମାନେ ବି ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସାଧାରଣ ମେଡ଼ିକାଲ ନେବା ପାଇଁ ଆମ ପାଇଁ ଗୋଟେ ଗାଡ଼ି ଆସିବ, ସେଠି ବି ଯାଇପାରୁନି।
ଏହି ମାଟି ରାସ୍ତାଟି ପକ୍କା ରାସ୍ତାରେ ପରିଣତ ହେଲେ ବାସ୍ତବରେ ଆଶାର ଆଲୋକଟିଏ ଗାଁରେ ପହଞ୍ଚିବ। ଗୋଡ଼ିପଡ଼ାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।